ଭାରତରେ ରହିଛି ଅପରାଧୀଙ୍କ ନର୍କ, ଯେଉଁଠିକାର କଥା ଭାବି ଭୟରେ ଥରି ଉଠନ୍ତି ଅପରାଧୀ। ଯେଉଁ ନର୍କପୁରୀର ନିର୍ମାଣ କରିଥିଲେ ଖୋଦ ଗୋରା ସୈତାନ, ଯେଉଁଠିକୁ ଥରେ ଗଲେ ଆଉ ଫେରିବାର ଆଶା ନଥାଏ। କଣ ଆପଣ ଜାଣନ୍ତି କି ଏହି ନର୍କପୁରୀର ଠିକଣା? ଦୁନିଆରେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ କଠୋର ଆଇନ ବ୍ୟବସ୍ଥା ଅଛି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦଣ୍ଡବିଧାନର ବ୍ୟବସ୍ଥା ବି ରହିଛି। କଠୋର ଦଣ୍ଡବିଧାନ ଫଳରେ ସାବାଡ଼ ହୁଅନ୍ତି ଅପରାଧୀ। ଭାରତରେ ଏମିତି ଅନେକ ଜେଲ୍ ରହିଛି, ଯେଉଁଠିକାର କଥା ଭାବିଲେ ଥରି ଉଠେ ଅପରାଧୀଙ୍କ ପ୍ରାଣ। କୁମ୍ଭୀପାକ ନର୍କଠୁ ବି ଅଧିକ ଯନ୍ତ୍ରଣାଦାୟୀ ଏଠାକାର ପରିବେଶ। ଭାରତରେ ଜଘନ୍ୟ ଅପରାଧ ଘଟାଉଥିବା ଅପରାଧୀମାନଙ୍କୁ ସଜା ଭାବରେ ଏହି ଜେଲରେ ରଖାଯାଏ। ଭାରତରେ ପାଖାପାଖି 1400 ଜେଲ୍ ରହିଛି। ଏନ୍ସିଆରବି ରିପୋର୍ଟ ଅନୁସାରେ 4,25,609 କଏଦୀଙ୍କୁ ଏଠାରେ ରଖାଯାଇପାରିବ। ଏସବୁ ଜେଲ୍ ମଧ୍ୟରୁ 145 ସେଣ୍ଟ୍ରାଲ ଜେଲ୍, 415 ଜିଲ୍ଲା କାରାଗାର, 565 ଉପ ଜେଲ୍, 88 ଓପନ୍ ଜେଲ୍, 44 ସ୍ପେଶାଲ ଜେଲ୍, 29ଟି ମହିଳା ଜେଲ୍ ଏବଂ 19 ବାଳ ସୁଧାର ଗୃହ ରହିଛି। ଭାରତରେ ସବୁଠାରୁ ଅଧିକ ଜେଲ୍ ରାଜସ୍ଥାନ ଏବଂ ତାମିଲନାଡୁରେ ରହିଛି। ହେଲେ କ'ଣ ଆପଣଙ୍କୁ ଜଣାଅଛି କି ଭାରତର ସବୁଠାରୁ ଭୟଙ୍କର ଜେଲ୍ କିମ୍ବା ଅପରାଧୀଙ୍କ ନର୍କ କୁହାଯାଉଥିବା ଜେଲ୍ କେଉଁଟା? କାହିଁକି ସେଠାକୁ ଅପରାଧୀମାନେ ଯିବାକୁ ଭୟ କରନ୍ତି? ତେବେ ଆପଣଙ୍କୁ କହି ରଖୁଛୁ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି ଭାରତରେ ସବୁଠାରୁ ଖତରନାକ ଜେଲ୍, ଯାହାର ନାମ ସେଲ୍ୟୁଲାର ଜେଲ୍। ଏହାକୁ କଳାପାଣି ଜେଲ୍ ମଧ୍ୟ କୁହାଯାଏ। ଆଣ୍ଡାମାନ ନିକୋବର ପୋର୍ଟ ବ୍ଲେୟାରରେ ଏହି ଜେଲ୍ ରହିଛି, ଯେଉଁଠି ଲିପିବଦ୍ଧ ଆମ ଦେଶର ସ୍ୱାଧୀନତା ସଂଗ୍ରାମର ଅନେକ ସଂଘର୍ଷର କାହାଣୀ। ଏହି ଜେଲ୍ର କାଳ କୋଠରୀ ଭିତରେ ଅତ୍ୟାଚାରିତ ହୋଇଛନ୍ତି ଅନେକ ସଂଗ୍ରାମୀ ଯୋଦ୍ଧା। ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାଭରକରଙ୍କୁ ମଧ୍ୟ ଏହି ଜେଲ୍ରେ ରଖାଯାଇଥିଲା। 1896 ମସିହାରେ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଜେଲ୍। ଏଠାକୁ ଯେଉଁମାନଙ୍କୁ ଦଣ୍ଡ ପାଇଁ ନିଆଯାଏ, ସେମାନେ ଆଉ ଫେରି ଆସନ୍ତି ନାହିଁ। ସେଥିପାଇଁ ଏହାକୁ କଳାପାଣି କୁହାଯାଏ। ଅନ୍ୟ କାରଣ ହେଉଛି, ଏହା ସମୁଦ୍ର ମଧ୍ୟରେ ନିର୍ମିତ ହୋଇଥିବାରୁ ଏଠାକୁ ସହଜରେ ଯାଇ ହେବ ନାହିଁ। ଏଠାରୁ ଫେରାର ହେବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ପ୍ରାୟ ସବୁ ଅପରାଧୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।